ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଉ ବର୍ତ୍ତମାନ 8:30 ହେଲାଣି। ମୋ ପୁଅ ଯାଇଛି କୋଚିଂ। କୋଚିଂରୁ ଆସିଲେ ଏଇନା ସ୍କୁଲକୁ ଯିବ। ଯାଉଛି ତା ପାଇଁ କ'ଣ ଟିକେ ଖାଇବା କରିଦିଏ, ସେ ଖାଇ ଦେଇକି ସ୍କୁଲକୁ ଯିବ। ଦେଖିବା କ'ଣ। ପୁଅ ବର୍ତ୍ତମାନ କୋଚିଂରୁ ଆସିକି ସେମିତି ପଳେଇଲା ସ୍କୁଲ, ଖାଇଲାନି ତ ସେମିତି ପଳେଇଛି। ଏବେ ଗୋଟେ ହେଇଛି, ମୋ ପୁଅ ଆସିଲାଣି ହେରି ରିସେସରେ ସ୍କୁଲରୁ। ଆଉ ତୁ ରିସେସରେ କାହିଁ ଆସିଲୁ କହିଲୁ?
ବକରା ବନଉଛି କି କାହିଁକି? ଯୋଉଥିପାଇଁ ଆସନ୍ତି ସେଥିପାଇଁ ଆସିଲି।
କ'ଣ ପାଇଁ ଆସିଲୁ କହୁନୁ?
ନା, ମ୍ୟାଜିକ୍ ଦେଖିବୁ, ମ୍ୟାଜିକ୍।
ହଁ, ମ୍ୟାଜିକ୍ ପଛରେ ଦେଖିବୁ। ତୁ ସ୍କୁଲରୁ କାହିଁ ଆଜି ଦୀପ ସ୍କୁଲରୁ କାହିଁ?
ମ୍ୟାଜିକ୍ ଦେଖିବି, ମ୍ୟାଜିକ୍ ଦେଖିବୁ। ନା, ମ୍ୟାଜିକ୍ ଦେଖିବୁ କି?
ହଁ, ସ୍କୁଲରୁ ପଳେଇ ଆସିଛି ଆଜି। କାହିଁ ଆସିଛୁ ସ୍କୁଲରୁ?
ଆଜି ମୁଁ ତ ଚାରିଥର ଆଇଲି। ମୁଁ ତ ଚାରିଥର ଆଇଲି।
ତୁ କାହିଁ ନା ତୁ ନ ଖାଇକି ସ୍କୁଲ କାହିଁ ପଳେଇଥିଲୁ କହିଲୁ?
मैं खाएगा नहीं।
ଅରୁଆ ଭାତ, ଡାଲମା, ଖଟା।
ଅରୁଆ ଭାତ, ଡାଲମା, କ୍ଷୀରି, ଖଟା, ମାଇ ଫୁଟ।
ଚାଲ, ପୁଅ ଖାଇଦବ।
ହଁ, ମୁଁ ଆଣିକି ଆସିବି କାଳୁ।
ହୁଁ, କାଳୁ କାହିଁ ଆଣିବୁ?
ମୁଁ ତାକୁ ପଠେଇଥିଲି, ମୁଁ ଆଣିବି ନା କିଏ ଆଣିବ? ମୁଁ ତାକୁ କଥା ଦେଇଥିଲି, ମୁଁ କଥା ଦେଇ କଥା ଭାଙ୍ଗି ମୁଁ ଶିଖିନି। ମୁଁ ତା କଥା ଦେଇଥିଲି ଗୋଟେ ବେଳେ ଆଣିବି ନା ଆଣିବି।
ଜଲ୍ଦି ଆସେ, ଖାଇବୁ। ଖାଇନି, ସେମିତି ପଳେଇଥିଲା ସ୍କୁଲ। ଏବେ ଡାକିଲି ଖାଇବାକୁ, ସେ ଗଲାଣି ସ୍କୁଲକୁ କାଳୁକୁ ଆଣିବାକୁ। ବର୍ତ୍ତମାନ 6:50 ହେଲାଣି। ମୁଁ ଟିକେ ବାହାରିଛି ଆନନ୍ଦ ବଜାର ଜଗନ୍ନାଥ ମନ୍ଦିର ଯିବା ପାଇଁ। ତ ଆଜି ଲେଟ୍ ହେଇଗଲା, ଆଗରୁ ବାହାରିଥିଲି ଯିବାକୁ, ତ ଯାଇ ହେଲାନି, ଲେଟ୍ ହେଇଗଲା। 6:50 ହେଲାଣି। ତ ମନ୍ଦିରରେ କେହି ଥିବେ କି ନଥିବେ କେଜାଣି। ମନ୍ଦିର 10ଟା ପର୍ଯ୍ୟନ୍ତ ଖୋଲା ରହିବ। ଯାଉଛି ଟିକେ ଠାକୁରଙ୍କୁ ଦର୍ଶନ କରିଦେଇ ଆସିବି। ଚାଲନ୍ତୁ। ବର୍ତ୍ତମାନ ଆମେ ଆସି ଆନନ୍ଦ ବଜାର ଜଗନ୍ନାଥ ମନ୍ଦିରରେ ପହଞ୍ଚି ଯାଇଛୁ। ଅନ୍ଧାର ବି ହେଇଗଲାଣି, ମନ୍ଦିରରେ କେହି ବି ନାହାନ୍ତି, ଖାଲି ପୂଜାରୀ ଅଛନ୍ତି। ଆଉ ଯିଏ ରୁହନ୍ତି ସେଠି ଜଣେ ଦୁଇ ଜଣ ମଉସା ସିଏ ଅଛନ୍ତି, ଆଉ ପୂଜାରୀ ଅଛନ୍ତି। ଆଉ ସାର୍ ଯାଇଛନ୍ତି ଧୂପକାଠି ଆଣିବାକୁ। ମୁଁ କିଛି ଘରୁ ନେଇନଥିଲି, ଅନ୍ଧାର ହେଇଗଲା ଯେହେତୁ ମୁଁ ଆଉ କିଛି ନେଇନି, ଧୂପ ଦୀପ କିଛି ନେଇନଥିଲି। ସାର୍ ଯାଇଛନ୍ତି ଦୋକାନକୁ ଧୂପ ଦୀପ ଆଣିବା ପାଇଁ, ଆଣିଲେ ମୁଁ ଦର୍ଶନ କରିକି ଯିବି। ଇଏ ହେଉଛି ଆନନ୍ଦ ବଜାର ଜଗନ୍ନାଥ ମନ୍ଦିର। ଜଗନ୍ନାଥ ମନ୍ଦିରର 22 ପାହାଚ। ଆଉ ମନ୍ଦିର ଦେଖନ୍ତୁ କେମିତି ହେଇଛି ମନ୍ଦିର, ମୋତେ ନିହାତି କମେଣ୍ଟ କରିକି ଜଣେଇବେ। ଅନ୍ଧାର ତ କିଛି ଦେଖାଯାଉନି। ବର୍ତ୍ତମାନ ଟାଇମ୍ ହେଲାଣି 7ଟା, ତେଣୁ ଚାରିଆଡ଼େ ଅନ୍ଧାର ହେଇଛି, କିଛି ଦେଖାଯାଉନି। ମୁଁ ଏଇ ମନ୍ଦିର ଭିତରଟା ଖାଲି ଦେଖାଉଛି, କେମିତି ଲାଗୁଛି ମୋତେ ଜଣେଇବେ। ଆଉ ନେକ୍ସଟ ଟାଇମ୍ ଆସିଲେ ମୁଁ ଦିନରେ ଆସିବି, ତ ସବୁ ଭିଡ଼ିଓ କରିକି ବାହାର ଆଉ ମନ୍ଦିର ଭିତର ସବୁ ମୁଁ ଭିଡ଼ିଓ କରି ଆପଣମାନଙ୍କୁ ସବୁ ସେୟାର କରିବି। ଏବେ ମୁଁ ଯାଉଛି ଜଗାକୁ ଦର୍ଶନ କରିବି। ଆପଣମାନେ ବି ଆସନ୍ତୁ ମୋ ସହିତ, ଜଗାକୁ ଦର୍ଶନ କରିବେ। କରୁଛନ୍ତି ନା ଚାଲୁଛି ନା ଚାଲୁନି ନା କରୁଛି। ପୂଜା।
ସନ୍ଧ୍ୟାବେଳେ ଜଗାର ଦର୍ଶନ ବହୁତ ଭଲ ହେଲା। ଆମେ ଏବେ ଜଗାକୁ ଦର୍ଶନ କରିସାରିଲୁଣି। ଏବେ ଘରକୁ ବାହାରୁଛୁ ଯିବା ପାଇଁ। ଟାଇମ୍ ହେଲାଣି 7:15, ତ ଅନ୍ଧାର ହେଇଗଲାଣି। ଏବେ ଆମେ ଘରକୁ ଯାଉଛୁ। ଘରେ ପହଞ୍ଚିଲେ ମୁଁ ଆପଣମାନଙ୍କ ସହ କଥାବାର୍ତ୍ତା ହେଉଛି। ବର୍ତ୍ତମାନ 7:30 ହେଲାଣି। ଏବେ ଆସି ଘରେ ପହଞ୍ଚିଲି। ଆନନ୍ଦ ବଜାର ଜଗନ୍ନାଥ ମନ୍ଦିର ଯାଇଥିଲି। 6:50ରେ ଯାଇଥିଲି, ତ ପୂଜା ସରିଗଲା 7:15ରେ। ଏବେ 7:30 ହେଲାଣି। ମୁଁ ଏବେ ଆସି ଘରେ ପହଞ୍ଚିଲି। ବାବା, କ'ଣ କରୁଛ? କ'ଣ ପଢ଼ୁଛ? ଇତିହାସ ପଢ଼ୁଛୁ? ହଉ, ପଢ଼େ। ଖାଇବୁନି? କାହିଁକି?
ସତରେ ଖାଇବି, ଏଥିରେ ମନା କରିଛି ଖାଇବିନି।
କ'ଣ?
ସତରେ ଖାଇବି, ଏଥିରେ ମନା କରିଛି ଖାଇବିନି।
ସତରେ ଖାଇବୁ? ମିଛରେ ମନା କରୁଛୁ ଖାଇବୁନୁ। ଆଉ ଖରାବେଳେ କ'ଣ ଖାଇଥିଲ?
ଭାତ, ଡାଲମା, କ୍ଷୀରି, ଖଟା।
ଭାତ, ଡାଲମା, କ୍ଷୀରି, ଖଟା। ହଉ, ତୁ ତୋର ପାଠ ପଢ଼ୁଥା ହେଲା। ମୋ ପୁଅ ବର୍ତ୍ତମାନ ବସିକି ପାଠ ପଢ଼ୁଛି। ଦେଖନ୍ତୁ କ'ଣ ହେଉଛି। ପାଠ ପଢ଼ୁଛୁ ନା ବଦମାସି କରୁଛୁ?
ପାଠ ପଢୁଛି।
ବର୍ତ୍ତମାନ 8ଟା ବାଜିଲାଣି। ମୁଁ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିଦେଉଛି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ସବସ୍କ୍ରାଇବ୍ ନିହାତି କରିଦେବେ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ବହୁତ ଜଲ୍ଦି ଆପଣମାନଙ୍କ ପାଖରେ ପହଞ୍ଚିବ। ବହୁତ ଜଲ୍ଦି ମୋ ଭିଡ଼ିଓ ଆପଣମାନେ ଦେଖିପାରିବେ। ତ ମୁଁ ଏବେ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।